ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ଆଉ ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଆଜିକା ଆମେ ଫେର୍ ଚାଲିଲୁ ଡ୍ୟୁଟି। ତ ଆମରଟା ଏଇଟା କଣ୍ଟିନ୍ୟୁ 2 ମାସ ତକ ଚାଲବା ବୋଲି ଆମେ ଯେହେତୁ ଜାନିଛୁ ବୋଲେ। ତ ଏବେକା ଆମେ ଫେର୍ ଚାଲିଲୁ ସକାଳୁ ଏଇଟା ଡ୍ୟୁଟି। ତ ଏବେକା ଏଇଟା ଆମେ ମାନେ ସମଲେଇ ମନ୍ଦିରଟା କ୍ରସ୍ କନୁ ଆଉ ଯାଉଛୁ। ତ ଆପଣ ତ ଜାଣିଥିବେ, ଆମେ ବୁର୍ଲା ଡ୍ୟୁଟି ଯାଉଛୁ। ତ ଫାଇନାଲି ଆମେ ବୁର୍ଲା ହସ୍ପିଟାଲ ପହଞ୍ଚି ସାରିଲୁନ ସମସ୍ତେ, ଆଉ ଆପଣଙ୍କ ଟିକେ ହାଇ ୱିଶ୍ କରିଦେଉଛୁ ସମସ୍ତେ। ଆଉ ଏବେକା ହସ୍ପିଟାଲ ଭିତରକେ ଯିମୁ। ଏବେକା ଆମର ଡ୍ୟୁଟି ଯେନ୍ ଯେନ୍ ଡିପାର୍ଟମେଣ୍ଟରେ ପଡ଼ିଛେ, ତ ସମସ୍ତେ ହାଇ କରିଦେଉଛନ୍ ଆଉ ଟିକେ। ଆଉ ଇଆଡ଼କେ ଆମର ପ୍ରୀତି ନନୀ ବି ଯାଉଛନ୍ ତାଙ୍କର ଡିପାର୍ଟମେଣ୍ଟକେ ଡ୍ୟୁଟି। ତାପରେ ସମସ୍ତେ ଯାହାର ଯାହାର ଡିପାର୍ଟମେଣ୍ଟକେ ବି ଯିବେ। ତ ଅଧା ବାହାରେ ଅଛନ୍, ତେଲ ନାସ୍ତା ନୁସ୍ତି ଫେଲ୍ କରୁଥିବେ। ଆମେ ଯେତ୍କି ଆମର ଟିକେ ଜୋସ୍ ଅଛି ନା, ତ ଆମେ ଆଗୁ ଆଗୁ ଟିକେ ପଲେଇ ଆସିଲୁନ ହସ୍ପିଟାଲ ଭିତରକେ ଏଇଟା। ଆଉ ଯିଏ ଯାହା ଡିପାର୍ଟମେଣ୍ଟକେ ଯିବାର ଆଗରୁ ନା, ଏଇଟା ସାଙ୍ଗେ ଟିକେ ମିଶିକରି ଆମେ ଟିକେ ସବୁଆଡ଼େ ଟିକେ ବୁଲି ବୁଲା ଦେସୁଁ। ତାପରେ ଆଗୁ ଡିପାର୍ଟମେଣ୍ଟ ମାନଙ୍କ ଡ୍ୟୁଟି ଯାଏସୁଁ। ତାପରେ ମୋରଟା ଟିକେ ଲେଟ୍କେ ଥିଲା, କାହିଁକି ମୋର ନ୍ୟୁରୋଲୋଜିରେ ପଡ଼ିছে ଆଉ ସେଟା ଟିକେ 9 ବଜେ ଖୋଲା ହେସି। ତ ମୁଇଁ ଗଲି ମୋର୍ ଫ୍ରେଣ୍ଡକେ ଭେଟି। ତ ମୋର୍ ଫ୍ରେଣ୍ଡ ମୋତେ ଆଉ ବର୍ଷାକେ ଅଧା ବାଟ ଆନି ଆସିଥିଲା। ତ ଏବେକା ଆମେ ଏଇଟା ପହଞ୍ଚିନୁ। ଏଇଟା ହେଉଛି ମୋର୍ ଫ୍ରେଣ୍ଡ, ଆପଣ ତ ଜାଣିଥିବେ, ରୀତା, ମୋର୍ ବେଷ୍ଟ ଫ୍ରେଣ୍ଡ। ତ ଏବେକା ଆମେ ଯାଉଛୁ ତାର୍ ପାଖ୍କେ। ତ ତାର୍ ବହେନ୍କେ ଆଡ଼ମିଟ୍ କରିଥିଲେ, ନିନି ଗୁଟେ ହେଲା ଯେ, ତ ଡିସଚାର୍ଜ ନାଇଁ ମିଲବାର୍ ତେଲ୍। ତ ସେମାନେ ହସ୍ପିଟାଲରେ ଥିଲେ ନା, ତ ଭାବିଲି ଚାଲ ଟିକେ ଦେଖା କରିଦେମା। ତ ରୀତା କଲ୍ କନି, ତାପରେ ସେ ରୀତା ଆମକେ ଅଧା ବାଟ ଆନି ଆସିଲା। ତ ଏବେକା ଆମେ ଯାଉଛୁ ଦେଖି। ତ ଦେଖି ତ ପାରୁଥିବେ, ବାହାରେ ସମସ୍ତେ ରେଷ୍ଟ କରୁଛନ୍, କାହିଁକି ସେମାନକେ ଡିସଚାର୍ଜ ମିଳି ସାରିଲାନ। ଛୁଆର ଟିକେ ଦିହି କମଜୋରି ଅଛି, ସେଥିର ଲାଗି ଏଇଟା ମୋର୍ ନାନା ହାରେ ବାହାରେ ଛୁଆକେ ଜୁଗି କରି ରହିଛନ୍। ତାପରେ ଆମେ ତାହାକେ ଭେଟି ଭୁଟା ସାରିଲା ପରେ ଏବେକା ଫେର୍ ଆସ୍ନୁ। ତ ଏଇଟା ଆମର ବ୍ୟାଚ୍ର, ମାନେ BSc ନର୍ସିଂର, ଆମେ ଯେନ୍ ଡିପାର୍ଟମେଣ୍ଟରେ କାମ କରୁଛୁ ସାଙ୍ଗ ହେଇକରି। ଏଇଟା ଏମାନେ ୱେଟ୍ କରିଥିଲେ। ତ ଆମେ ଏଇଟା ସାଙ୍ଗ ହେଇକରି ଏବେକା ଯାଉଛୁ ଡିପାର୍ଟମେଣ୍ଟକେ ଡ୍ୟୁଟି। ଆଉ ଏଇଟା ଗୋଟେ ଫ୍ରେଣ୍ଡଟେ ଯେହେତୁ ଦେଖା କଲେ। ଆଉ ଏଇଟା ଆମର ଯେନ୍ ପହେଲା ଥିନୁ ଆମେ, ସେମାନେ ବି ଟିକେ ଭିଡ଼ିଓରେ ଆସିଲେ, ତ ମୁଇଁ ଟିକେ ଦେଖେଇଦେନି ଆପଣମାନକେ। ତାରପରେ ମୁଇଁ ଆସିଲି ମୋ ଡ୍ୟୁଟିକେ, ନ୍ୟୁରୋଲୋଜି ଡିପାର୍ଟମେଣ୍ଟକେ। ତ ଇଆଡ଼େ ମ୍ୟାମ୍ ଏଇଟା ଲେଖାଲେଖି କରୁଥିଲେ ଛୁଆମାନଙ୍କ ଟେଷ୍ଟ ବିଷୟରେ। ତାପରେ ସେନୁ ଡ୍ୟୁଟି ସରିଲା ପରେ ମୁଇଁ ଆସିଲି ତାପରେ ଆହାର କେନ୍ଦ୍ର ଆଡ଼କେ, ଯେନ୍ଟାକି ତୁନ୍ ସବଜି ନା ସବୁ 5 ଟଙ୍କା ମିଲୁଥିଲା। ତ ରୀତା ମୋତେ ଘିନିଦେଲେ, ବହୁତ କାଣା ଘିନି ଘୁନା ଦେଲେ। ତ ଏଇଟା ପ୍ୟାକିଂ କରା ହେଇ ସାରିଲାନ ନେବାର୍କେ, ଆଉ ଏଇଟା ପଇସା ପତ୍ର ଦିଆ ଦି କରୁଥିଲେ। ତାପରେ ଏବେକା ଯିବାର ଅଛି ମୋତେ ହଷ୍ଟେଲକେ, ହଷ୍ଟେଲକେ ନେଇ ବୋଲେ ତ କଲେଜକେ ଯିବାର ଅଛି। ତାପରେ ହେତକର ଆଇନୁ ଆଉ ହେତକର ଖେଇ ପିଇ ସାରିଲା ପରେ ଟିକେ ରେଷ୍ଟ କନୁ। ତାପରେ ଆମେ ବୁଲି ଆସ୍ନୁ ସନ୍ଧ୍ୟାକେ ଏଇଟା ମାର୍କେଟ ଆଡ଼େ ଟିକେ ସାମାନ ପତ୍ର ଆନି ଆସ୍ନୁ। ତ ଏବେକା ମୁଇଁ, ନୀଲାନ୍ଦ୍ରି ଆଉ ବର୍ଷା କରି ଯାଉଛୁ। ତ ଆରକର ଦିନେ ଥିଲା ଯେନ୍ଟାକି କାର୍ତ୍ତିକ ପୂର୍ଣ୍ଣିମା, ତ ଆମେ ଡଙ୍ଗା ଡୁଙ୍ଗି ଦେଖି ଆସିଥିନୁ। ତ ବହୁତ ବଢ଼ିଆ ଲାଗଲା। 10 ଟଙ୍କା ବହୁତ ବଢ଼ିଆ ବଢ଼ିଆଟା, 20 ଟଙ୍କା ବି ବହୁତ ବଢ଼ିଆ ବଢ଼ିଆଟା ଥିଲା। ତ ଆମେ ଘିନିକରି ଆଗରୁ କାଁ କର୍ମୁ ବୋଲିକରି ନାଇଁ ଘିନୁ, ପଛେ ଘିନମୁ ବୋଇନୁ। ଆଉ ପହିଲା ଚାଲ କାଣା ଟିକେ ଖାଇ ଖୁଆ ଯିମା, କାହିଁକି ସନ୍ଧ୍ୟା ଟାଇମ୍ରେ କିଛି ଗୋଟେ ଚଟପଟା ଖାଇଲେ ଭଲ ଲାଗ୍ସି। ତ ଏବେକା ଆମେ
खाना है तुझको, तुझको खाना है, खाना है, भूख लग रही है।
ତାପରେ ସେନୁ ପାର୍ସଲ୍ ଆନି ଉନା ସାରିଲା ପରେ ଆମେ ଗନୁ ତାପରେ ବାଲ୍ଟିରେ ଘିନମୁ ବୋଲିକରି ଗଲୁ ତ ଦୁକାନକେ। ଗୁଟେ ଗୁଟେ ବାଲ୍ଟି କେତେ ରେଟ୍ କଲା, କାଣା କହେମି ଆପଣମାନଙ୍କୁ, 100 ଟଙ୍କା ଲେଖାନ୍ କହେଲା। ତ ଆମେ ସେନୁ କିଛି ନି ଆନି, ଜଷ୍ଟ ପଚାରିକିରି ପଲେଇ ଆନୁ। ତାପରେ ଗନୁ ଚକୋଲେଟ୍ ଘିନବାର୍ ଲାଗି, ଆଉ କାହାକେ କାଣା କାଣା ଖାଇବାର୍ ଥିଲା, ତ ସେମାନେ ଏଇଟା କିଣି କୁଣା ଗଲେ। ଆଉ ଦୋକାନରେ ବହୁତ ବଢ଼ିଆ ବଢ଼ିଆ ଚକୋଲେଟ୍ ଥିଲା, ଆନବାର୍ ଇଚ୍ଛା ଥିଲା, ଲେକିନ୍ ଆମେ କିଛି ନି ଆନୁ, ଖାଲି ବୁଲିକରି ଆନୁ। ତ ଫ୍ରେଣ୍ଡ, ଆଜିର ମୋର ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ଟେକ୍ କେୟାର, ବାଏ ବାଏ, ଗୋଟେ ବ୍ଲଗ୍।